ଅଧିକ ଗୋରା ହୋଇଥିବାରୁ ମିଳିଲାନି ଚାକିରି। ଗୋରା ହେବାରୁ କଟିଗଲା ଚାକିରିରୁ ନାଁ। କଥାଟା ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ଲାଗିବ, ହେଲେ ଏହା ଏକଦମ ସତ। ଏକ କମ୍ପାନୀରେ କର୍ମଚାରୀଙ୍କ ରଙ୍ଗ ଗୋରାଠାରୁ କମ୍ ରଙ୍ଗ ରହିଥିବାରୁ ଜଣେ ଗୋରା କର୍ମଚାରୀ ମହିଳାଙ୍କୁ ହରାଇବାକୁ ପଡ଼ିଲା ତାଙ୍କ ଚାକିରି। ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି ବାଙ୍ଗାଲୋର ଡିଜିଟାଲ ମାର୍କେଟିଂ ପ୍ରଫେସନାଲରେ। ବାଙ୍ଗାଲୋର ଡିଜିଟାଲ ମାର୍କେଟିଂ ପ୍ରଫେସନାଲରେ କାମ କରିବାକୁ ଆସିଥିବା ପ୍ରତୀକ୍ଷା ନାମକ ଜଣେ ମହିଳା କର୍ମଚାରୀଙ୍କ ରଙ୍ଗ ଅଧିକ ଗୋରା ଥିଲା, ଯାହାକୁ ନେଇ କମ୍ପାନୀର ମ୍ୟାନେଜର ମହିଳାଙ୍କ ରଙ୍ଗ ଅଧିକ ଗୋରା ଥିବାରୁ ତାଙ୍କୁ ଚାକିରିରେ ଯୋଗ ଦେବାକୁ ମନା କରିଥିଲେ। ତେବେ ଏହାକୁ ନେଇ ମହିଳା ଜଣକ ନିରାଶ ହେବା ସହ ଟ୍ୱିଟ୍ ମଧ୍ୟ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏ ଘଟଣା ପରେ ଯୁବତୀଙ୍କ ମାନସିକ ସ୍ଥିତି କିଭଳି ଥିବ, ତାହା ଆପଣମାନେ ଜାଣିଥିବେ। ଦର୍ଶକ ବନ୍ଧୁ, ଭଲ ଚାକିରିଟିଏ ପାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥାଏ। ହେଲେ ଯଦି କମ୍ପାନୀରେ ଏଭଳି ଅଜବ ନିୟମ ସହ କମ୍ପାନୀ ମ୍ୟାନେଜରଙ୍କ ଅଜବ ଚିନ୍ତା ଥିବ, ତାହେଲେ କ'ଣ ହେବ? ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା ଯେ ମହିଳା ଜଣକ ସବୁ ଇଣ୍ଟରଭ୍ୟୁ ପାସ୍ ହେବା ପରେ ତାଙ୍କୁ ଅଫର ଲେଟର ଦେବା ସମୟରେ ଏହି କଥା ଶୁଣା ହେଇଥିଲା। ଏପରିକି କମ୍ପାନୀର ମ୍ୟାନେଜର କହିଥିଲେ, ଆମ କମ୍ପାନୀର ଇଣ୍ଟରଭ୍ୟୁ ସମୟରେ ପୁରା ପ୍ରୋସେସ୍ ଶେଷ ହେବା ଯାଏ ଆପଣ ଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବିବିଧତାର ଦେଶ କୁହାଯାଉଥିବା ଆମ ଭାରତରେ ଏଭଳି ଭାବେ ରଙ୍ଗ, ବର୍ଣ୍ଣ, ଧର୍ମ ଆଧାରରେ ଚୟନ କରାଯିବା ଦୁଃଖର ବିଷୟ ବୋଲି ଲେଖିଛନ୍ତି ପ୍ରତୀକ୍ଷା। ପ୍ରତୀକ୍ଷାଙ୍କ ଏହି ପୋଷ୍ଟକୁ 15,000ରୁ ଅଧିକ ଲୋକେ ଲାଇକ୍ କରିସାରିଲେଣି। ତେବେ ଆଜିକା ଦିନରେ ବି ରଙ୍ଗ ରୂପକୁ ନେଇ ଏଭଳି ବିଚାର କରିବା ଲୋକଙ୍କ ଦୁର୍ବଳ ମାନସିକତା ସୂଚାଉଛି। ତେବେ ପୂର୍ବରୁ ବି ଏଭଳି କିଛି ଖବର ସାମ୍ନାକୁ ଆସିଥିଲା। ଏହା ବିରୋଧରେ ସ୍ୱର ବି ଉଠିଛି। ଏମିତି ମାନସିକ ରଖୁଥିବା କମ୍ପାନୀରେ ଚାକିରି ନ କରିବା ବି ଭଲ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।